ହ୍ୟାଲୋ ପିଲାମାନେ, ବର୍ତ୍ତମାନ ଆମେ ପଲିନୋମିଆଲର ଭାଗଶେଷ ଉପପାଦ୍ୟର ପ୍ରୟୋଗ ପଲିନୋମିଆଲରେ ପଢ଼ିବା। ତା ସାହାଯ୍ୟରେ ଅନୁଶୀଳନୀ 3 ବିର ପ୍ରଶ୍ନାବଳୀର ଉତ୍ତର କରିବା। ଦେଖ, ଏଇଠି ଦୁଇଟା କ୍ୱେଶ୍ଚନ୍ ଦେଇଛି। 5 ନମ୍ବରରେ କେଉଁ କେଉଁ ପଲିନୋମିଆଲ px ପଲିନୋମିଆଲ px ର ପଲିନୋମିଆଲ gx ଏକ ଉତ୍ପାଦକ ହେବ। ତା ତ gx ଟା ଉତ୍ପାଦକ, ତା ତ ଭାଜ୍ୟ ହେଲା px ଆଉ ଭାଜକ ହେଲା gx। ଏଇଟା କ'ଣ କରିବ? ଭାଜ୍ୟ is equal to px is equal to 2x cube minus x square minus 2x plus 1। ଭାଜକ ବା ଉତ୍ପାଦକ is equal to gx is equal to x plus 1 ଦେଇଛି। ଏଇ gx ଟା ଯେତିକି ଦେଇଛି ସେତିକି is equal to 0 କରିକିରି x ର ମୂଲ୍ୟ ଆଣିବ। X is equal to କେତେ ଆସିବ? ମାଇନସ୍ 1 ଆସିଲା। ଉତ୍ପାଦକ କେତେବେଳେ ହେବ ନା ଭାଗଶେଷ ଯେତେବେଳେ 0 ହେବ। ତେଣୁ ଭାଗଶେଷ ବାହାର କର। ଦେରଫୋର୍ ଭାଗଶେଷ is equal to p minus 1 ହେବ। କାହିଁକି x ଆମର ମାଇନସ୍ 1 ଆସିଲା? ତେଣୁ ଭାଗଶେଷ ହେବ p minus 1 is equal to କେତେ? 2 ଗୁଣନ ମାଇନସ୍ 1ର କ୍ୟୁବ୍ ମାଇନସ୍ ମାଇନସ୍ 1ର ସ୍କୋୟାର ମାଇନସ୍ 2 ଗୁଣନ ମାଇନସ୍ 1 ପ୍ଲସ୍ 1। 2 ଗୁଣନ ମାଇନସ୍ 1, ମାଇନସ୍ର କ୍ୟୁବ୍ ହେଉଛି ମାଇନସ୍, ତେଣୁ ମାଇନସ୍ 1 ମାଇନସ୍ ଏଇଟା ହେଲା ହୋଲ୍ ସ୍କୋୟାର ହେବାରୁ ମାଇନସ୍ 1ର ପ୍ଲସ୍ 1 ଆସିବ, ମାଇନସ୍ 2 ଗୁଣନ ମାଇନସ୍ 1 ପ୍ଲସ୍ 1। ଦେଖ କେତେ ହେଉଛି, ମାଇନସ୍ 2 ମାଇନସ୍ 1 ମାଇନସ୍ ମାଇନସ୍ ପ୍ଲସ୍ 2 1 2 ପ୍ଲସ୍ 1 is equal to 0। ଭାଗଶେଷ 0 ହେଇଗଲା ମାନେ ଭାଜକଟା ଭାଜ୍ୟର ଉତ୍ପାଦକ ହେବ। ଯେହେତୁ ଭାଗଶେଷ is equal to 0, therefore gx t px ର ଏକ ଉତ୍ପାଦକ ହେବ। ହେଲା, ତା ଅର୍ଥ ଆମେ ଏଠି କ'ଣ କରିବା? ଯିଏ ଉତ୍ପାଦକ ହେବ ତାକୁ 0 ସହିତ ସମାନ କରି x ର ମୂଲ୍ୟ ଆଣିବା। ଯାହାର ଉତ୍ପାଦକ ହେବ ନା ନାଇଁ ପି ସେତିକି ପକେଇକିରି ଆମେ ଭାଗଶେଷ ବାହାର କରିବା। ଯଦି ଭାଗଶେଷ 0 ଆସୁଛି ତାହେଲେ ତାର ଉତ୍ପାଦକ ହେବ, ଯଦି ଭାଗଶେଷ 0 ଆସୁନି ତାହେଲେ ଉତ୍ପାଦକ ହେବ ନାହିଁ। ସେମିତି ଆମେ ଏଠି 3 ନମ୍ବରଟା କରିବା। ହେଲା, ଭାଜ୍ୟ is equal to px is equal to କେତେ ଦେଇଛି? X cube minus 4x square plus x plus 6। ଭାଜକ ବା ଉତ୍ପାଦକ is equal to gx is equal to x minus 3 is equal to 0 implies x is equal to 3। Therefore ଭାଗଶେଷ is equal to କେତେ ହେବ? ଭାଗଶେଷ is equal to ଇଏ ଯଦି 3 ଆସିଲା ତାହେଲେ ଭାଗଶେଷ ହେବ p 3, x ଜାଗାରେ 3 ପକାଅ, 3ର ହୋଲ୍ କ୍ୟୁବ୍ ମାଇନସ୍ 4 ଗୁଣନ 3ର square plus 3 plus 6 is equal to 27 minus 4 ଗୁଣନ 9 3ର ସ୍କୋୟାର ପ୍ଲସ୍ 3 ପ୍ଲସ୍ 6, 27 ମାଇନସ୍ 4 9 36 ପ୍ଲସ୍ 3 6 3 9। ହେଲେ ଏଇଟା କେତେ ଆସିବ? 27 9 36, 36 minus 36 is equal to 0। ହେଲେ ଭାଗଶେଷ 0 ଆସିଲେ ସେ ତାର ଉତ୍ପାଦକ ହେବ। ଯେହେତୁ ଭାଗଶେଷ is equal to 0, therefore gx polynomial day Px ପଲିନୋମିଆଲର ଏକ ଉତ୍ପାଦକ ହେବ। କ'ଣ ବୁଝୁଛି ନା ନାହିଁ? ଯେଉଁଠି is not equal to 0 ଆସିବ, ସେଇଠି ଉତ୍ପାଦକ ହେବ ନାହିଁ। ବର୍ତ୍ତମାନ ଆମେ 6 ନମ୍ବର ଦେଖିବା। ଏଇ ମଧ୍ୟ ସେଇ ପ୍ରକାର, ଏଇ ଅନୁଶୀଳନ ପ୍ରାୟ ସବୁଯାକ ସେଇ ପ୍ରକାର। ଭାଗଶେଷ ଉପପାଦ୍ୟ ପ୍ରୟୋଗ କରି ଭାଗଶେଷ ଆଣିବ। ପଲିନୋମିଆଲ ପି ଏକ୍ସର ଏକ୍ସ ମାଇନସ୍ 1, ଏଇଠି ଦେଇଥିଲା ଜି ଏକ୍ସ ଏକ ଉତ୍ପାଦକ, ଏଇଠି ଦେଇଛି ଏକ୍ସ ମାଇନସ୍ 1 ଉତ୍ପାଦକ। ସେମ୍ ସେ ଫାଷ୍ଟ ତିନିଟା ଷ୍ଟେପ୍ ସେମ୍ ଚାଲିବ ତୁମର, କିଛି ଅସୁବିଧା ନାହିଁ। ଏଠାରେ ଭାଜ୍ୟ is equal to px is equal to x square plus x plus k ହେଲା। ଭାଜକ ବା ଉତ୍ପାଦକ କିଏ ସେଇଟା? X minus 1 is equal to 0 implies x is equal to 1। ଭାଗଶେଷ ନେଇ ଆସ। ଭାଗଶେଷ ଉପପାଦ୍ୟ ଅନୁସାରେ ଭାଗଶେଷ ଜାଣିବ। ଭାଗଶେଷ is equal to p x 1 ଆସିଲା ମାନେ ଭାଗଶେଷ ହେବ ପି 1। ଏଠି ଏକ୍ସ ଜାଗାରେ 1 ପଡ଼ିଲା ମାନେ ଏ ସବୁ ଜାଗାରେ ଏକ୍ସ ଜାଗାରେ 1 ପଡ଼ିବ। 1ର square plus 1 plus k is equal to 1 plus 1 plus k is equal to k plus 2। ଭାଗଶେଷ ଏତିକି ଆସିଲା। ଆମକୁ ସେ ଦତ୍ତ କ'ଣ ଅଛି? ପଲିନୋମିଆଲ ପି ଏକ୍ସର ଏକ୍ସ ମାଇନସ୍ 1 ଉତ୍ପାଦକ। ତୁମେ ଲେଖିବ, ଯେହେତୁ ପି ଏକ୍ସର ଏକ୍ସ ମାଇନସ୍ 1 ଏକ ଉତ୍ପାଦକ, therefore ଭାଗଶେଷ is equal to 0। କାହିଁ ଭାଗଶେଷ 0 ଆସିଲେ ଇଏ ତାର ଉତ୍ପାଦକ ହେଇପାରିବ। This implies ଭାଗଶେଷ ଆମର କେତେ ଆସିଛି? K plus 2 is equal to 0 implies k is equal to, side change କରିଦିଅ, ପ୍ଲସ୍ 2ଟା ମାଇନସ୍ 2 ଆସିଯିବ। ସେ ଆମକୁ କହିଥିଲା ତାର k ର ମାନ ନିର୍ଣ୍ଣୟ କର। K ର ମାନ ଆସିଲା ମାଇନସ୍ 2। ସେମିତି ଆମେ 3 ନମ୍ବର କରିବା। 2 ଆଉ 4 ନମ୍ବର ମୁଁ ପ୍ରାକ୍ଟିସ୍ ପାଇଁ ଛାଡ଼ି ଦେଇଛି, ନିଜେ କରିବା ପାଇଁ ଚେଷ୍ଟା କର। ହେଲା, ଏଠାରେ ଭାଜ୍ୟ is equal to px is equal to kx square minus root 2x plus 1। ଭାଜକ is equal to କେତେ? X minus 1 is equal to 0. This implies x is equal to 1. Therefore ଭାଗଶେଷ same ଜିନିଷ, ଭାଗଶେଷ is equal to p 1, 1 ପକାଅ, k ଗୁଣନ 1ର ସ୍କୋୟାର ମାଇନସ୍ ରୁଟ୍ 2 ଗୁଣନ k plus 1, root 2 ଗୁଣନ 1 is equal to କେତେ ଆସିବ? K ଗୁଣନ 1 ମାଇନସ୍ ରୁଟ୍ 2 ପ୍ଲସ୍ 1, ମାନେ k minus root 2 plus 1 ଆସିଲା ଭାଗଶେଷ। ସେଇ ଜିନିଷ ଲେଖିଦେବ। ଯେହେତୁ px ର x minus 1 ଏକ ଉତ୍ପାଦକ, therefore ଭାଗଶେଷ is equal to 0. This implies ଭାଗଶେଷ ଆମର ଆସିଛି କେତେ? K minus root 2 plus 1, ତେଣୁ ଏତିକି is equal to 0. This implies k is equal to root 2 ଟା ମାଇନସ୍ ଅଛି ପ୍ଲସ୍ ହେବ, 1 ଟା ପ୍ଲସ୍ ଥିଲା ମାଇନସ୍ ହେଇଯିବ। K ର ମାନ ନିର୍ଣ୍ଣୟ କର ବୋଲି କହିଥିଲା। K is equal to root 2 minus 1, ଏଇଠି ମଧ୍ୟ ତୁମେ ଲେଖି k is equal to 2 ହେଲା। ଏ ପ୍ରକାର ଆଉ ଦୁଇଟା ନିଜେ କର। ବର୍ତ୍ତମାନ ଆମେ 7 ନମ୍ବର ଦେଖିବା। ଭାଗଶେଷ ଉପପାଦ୍ୟ ପ୍ରୟୋଗ କରି ଭାଗଶେଷ ନିର୍ଣ୍ଣୟ କରିବା। ଯେମିତି 1 ନମ୍ବର କରିଛ ସେଇ ପ୍ରକାର ହିଁ ହେବ, କିଛି ଇଏ ନୁହଁ। ଏଠି ଦେଖ, ମୁଁ ଦୁଇଟା କରୁଛି। ଏଠାରେ ଭାଜ୍ୟ ଯେଉଁଟା ଦେଇଥିବ ତାକୁ ପି ଏକ୍ସ ନେଇଯିବ। ଖାଲି ଟିକେ ୱେ ଅଫ୍ ରାଇଟିଂ ବଦଳାଇ ଦେବା କଥା। ଭାଜ୍ୟ is equal to p x is equal to x square minus 3 x plus 7। ଏଇଟା ହେବ ଭାଜକ। ଭାଜକ is equal to କେତେ ଦେଲା? ଏକ୍ସ ମାଇନସ୍ 2। ଆକୁ ଜିରୋ ସହିତ ଇକ୍ୱାଲ୍ କରିଦିଅ। କରିଦେଇକିରି ଏକ୍ସର ଭ୍ୟାଲୁ ଆଣ। ଏକ୍ସ is equal to 2 ହେଲା ନା ନାଇଁ? ଦେରଫୋର୍ ଭାଗଶେଷ is equal to P, ଏଇଟା ଏକ୍ସ 2 ଆସିଛି ମାନେ ଭାଗଶେଷ ହେବ ପି 2। ଦୁଇର ମୂଲ୍ୟ ପକାଇ ଦିଅ ଏକ୍ସ ଜାଗାରେ। ଦୁଇର ସ୍କୋୟାର ମାଇନସ୍ 3 ଗୁଣନ 2 ପ୍ଲସ୍ 7। ଦୁଇର ସ୍କୋୟାର ହେଲା 4 ମାଇନସ୍ 6 ପ୍ଲସ୍ 7, 11 ମାଇନସ୍ 7, ଏ ସରି, 4 7 11 ମାଇନସ୍ 6 is equal to 5। Therefore ଭାଗଶେଷ is equal to 5। ସେମିତି ଫୋର୍ଥ ନମ୍ବରଟା ମୁଁ କରୁଛି। ଭାଜ୍ୟ is equal to କେତେ ଦେଇଛି? P x is equal to 2 x square minus x minus 1। ଭାଜକ is equal to 2x minus 1 is equal to 0 implies 2x is equal to 1 implies x is equal to 1 by 2। Therefore ଭାଗଶେଷ କ'ଣ କରିବ? ଭାଗଶେଷ ପି ଏକ୍ସ ଜାଗାରେ ପକାଇବ 1 ବାଇ 2। ସିମ୍ପଲ୍, ସେ ଗୋଟିଏ ଜିନିଷ ହିଁ କରାହେଉଛି। 1 ବାଇ 2ର ସ୍କୋୟାର ମାଇନସ୍ 1 ବାଇ 2 ମାଇନସ୍ 1। ଏକ୍ସ ଜାଗା ସ୍ଥାନରେ ଆମେ 1 ବାଇ 2 ଲେଖିଦେଲେ, is equal to 2 ଗୁଣନ 1 ବାଇ 4 ମାଇନସ୍ 1 ବାଇ 2 ମାଇନସ୍ 1। ଏଇଟା କେତେ ଆସିବ? 1 ବାଇ 2 minus 1 by 2 minus 1 is equal to minus 1। Therefore ଭାଗଶେଷ is equal to minus 1 ହେଲା। ପ୍ରୟୋଗରେ ଏ ପଲିନୋମିଆଲର ଉତ୍ପାଦକ ବିଶ୍ଳେଷଣ କରିବାକୁ କହୁଛି। ତା ଅର୍ଥ ଯେଉଁଠି ଭାଗଶେଷ ଜିରୋ ଆସିବ, ସେ ତାର ଉତ୍ପାଦକ ହେଇଯିବ। ଏଠି ଦେଖ, ଏଇଟା ମୁଁ ଦତ୍ତ ଅଛି। ପି ଜିରୋ ନେବା ଆମେ, କେତେ ଆସିବ ଦେଖ। ପି ଜିରୋ ନେଲେ ଏ ଦୁଇଟା ଜିରୋ ହେଇଗଲେ ଇଏ 12 ହେଇଯିବ। ବାହାର କରିନିଅ। ଜିରୋର ସ୍କୋୟାର ମାଇନସ୍ 7 ଗୁଣନ 0 plus 12 is equal to 0 minus 0 plus 12 is equal to 12। P1 is equal to କେତେ ହେବ? ୱାନ୍ର ସ୍କୋୟାର ମାଇନସ୍ 7 ଗୁଣନ 1 plus 12 is equal to 1 minus 7 1 7 plus 12 ହେଲା କି? 12 1 13ରୁ 7 ଗଲେ 6। ଇଏ ମଧ୍ୟ ଜିରୋ ଆସୁନି, ତେଣୁ ଏମାନେ ଉତ୍ପାଦକ ହେଇପାରିବେନି। ପି ମାଇନସ୍ 1 କେତେ ହେବ? ମାଇନସ୍ 1ର ହୋଲ୍ ସ୍କୋୟାର ମାଇନସ୍ 7 ଗୁଣନ ମାଇନସ୍ 1 ପ୍ଲସ୍ 12, 1 plus 7 plus 12 is equal to 20। 12 7 19, 1 20। ଆଚ୍ଛା, ପି ଟୁ ନେଲେ ହେବ କି? ଏମିତି କରି କରି ଆମେ ଯିବା। ଦୁଇର ସ୍କୋୟାର ମାଇନସ୍ 7 ଗୁଣନ 2 ପ୍ଲସ୍ 12, ଏକ୍ସ ଜାଗାରେ 2 ପକାଇଦେଲି, is equal to 4 minus 14 plus 12। 12 4 16ରୁ 14 ଗଲେ 2। ଇଏ ମଧ୍ୟ ହେଲାନି। ଆଚ୍ଛା, ପି ମାଇନସ୍ 2 ନେଲେ ହେବ କି? ମାଇନସ୍ 2ର ହୋଲ୍ ସ୍କୋୟାର ମାଇନସ୍ 7 ଗୁଣନ ମାଇନସ୍ 2 plus 12 is equal to 4 plus 14 plus 12 ହେଲା କି? 16, ଇଏ 14 ମିଶିଲେ 30। ଇଏ ମଧ୍ୟ ହେଲାନି। ଆଚ୍ଛା, ପି ଥ୍ରୀ ନେଲେ କେତେ ଆସୁଛି ଦେଖ। ତିନିର ସ୍କୋୟାର ମାଇନସ୍ 7 ଗୁଣନ 3 ପ୍ଲସ୍ 12। ତିନିର ସ୍କୋୟାର ହେଲା 9, ମାଇନସ୍ 3 ସତା 21 plus 12 is equal to 12 9 21 minus 21 is equal to 0। ହେଲେ ଏଠି ଗୋଟେ ଜିରୋ ଆସିଲା। ଏଠି ପାୱାର 2 ଦେଇଛି ମାନେ ଆମକୁ ଦୁଇଟା ଜିରୋ ଦରକାର। ସେମିତି ଆଉ ଗୋଟେ ଜିରୋ ଆଣ। ପି ଫୋର୍ ମାଇନସ୍ 3 ନେଲେ ହେବ କି? ମାଇନସ୍ 3ର ହୋଲ୍ ସ୍କୋୟାର ମାଇନସ୍ 7 ଗୁଣନ ମାଇନସ୍ 3 plus 12 is equal to 9 plus 21 plus 12 is equal to 42। ଇଏ ଜିରୋ ନୁହଁ। ପି ଫୋର୍ ନେଲେ ଫୋର୍ର ସ୍କୋୟାର ମାଇନସ୍ 7 ଇଣ୍ଟୁ 4 ପ୍ଲସ୍ 12। ଚାରିର ସ୍କୋୟାର ହେଲା 16 minus 28 plus 12 is equal to 28 minus 28 is equal to 0। ବର୍ତ୍ତମାନ ଆମର ଦୁଇଟା ଜିରୋ ଆସିଗଲା ମାନେ ଆଉ ଆମକୁ ଆଗକୁ ଜିରୋ ଆଣିବାକୁ ଦରକାର ନାହିଁ। ଏବେ କ'ଣ ଲେଖିବା? ଯେହେତୁ P3 ଏବଂ P4, P3 is equal to 0 ଏବଂ P4 is equal to 0, therefore ଏଇଟା ମାଇନସ୍ ଥିଲେ x plus ଥିଲେ x minus 3 ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। କିନ୍ତୁ ଏଇଟା ଦୁଇଟା ଯାକ ପ୍ଲସ୍ ଅଛି, ତେଣୁ x minus 3 ଏବଂ x minus 4 କାହାର ଦତ୍ତ ପଲିନୋମିଆଲ px ର ଗୋଟିଏ ଲେଖାଏଁ ଉତ୍ପାଦକ ବା ଗୁଣନୀୟକ, ଯେଉଁଟା ଲେଖିଲେ ହେବ। ହେଲା, ଏ ଦୁଇଟା ଯାକ କାର px ର ଗୋଟେ ଗୋଟେ ଉତ୍ପାଦକ। This implies px is equal to x minus 3 ଗୁଣନ x minus 4। This implies ହେଲା, କାହିଁକି ଏ ଦୁଇଟା ଉତ୍ପାଦକ ଆସିଲା, ତେଣୁ ସେ ଦୁଇଟାର ଗୁଣଫଳ px ହେବ। Px is equal to କେତେ ଦେଇଛି? X square minus 7x plus 12 is equal to x minus 3 ଗୁଣନ x minus 4। ଏଇଠି ଆମେ ଭାଗଶେଷ ଉପପାଦ୍ୟକୁ ପ୍ରୟୋଗ କରି ଭାଗଶେଷ ଯେଉଁଠି ଶୂନ ଆସୁଛି ତାକୁ ନେଇକରି ଆମେ ଗୁଣନୀୟକ ବାହାର କଲେ ଏବଂ ସେ ତା ସାହାଯ୍ୟରେ ଆମେ ଉତ୍ପାଦକ ନିର୍ଣ୍ଣୟ କଲେ। ଏମିତି ଆମେ ଅନ୍ୟ ନମ୍ବର ଗୁଡ଼ାକ କରିପାରିବା ଚେଷ୍ଟା କର।